ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ଫ୍ରେଣ୍ଡ ମାନେ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗିଂରେ ମୁଁ ଓଡ଼ିଆରେ କହିବା ପାଇଁ ଚାହୁଁଛି ଆଉ ଏଇଟା ମୋର ମାନେ ଛୋଟବେଳର ଷ୍ଟୋରି କହିବା ପାଇଁ ଚାହୁଁଛି ଆପଣମାନଙ୍କୁ। ପ୍ଲିଜ୍ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। କଣ୍ଟିନ୍ୟୁ ଥିଲେ ହିଁ ଆପଣମାନେ ମୋତେ ବୁଝିପାରିବେ ଆଉ ମୋ ଷ୍ଟୋରିକୁ ମଧ୍ୟ ଭଲକି ଯଦି ଆପଣ ଶୁଣିବେ, ତାହେଲେ ମୋତେ ଭଲସେ ବୁଝିପାରିବେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଛୋଟବେଳେ କେମିତି କ'ଣ ହେଲି କିସ ସବୁ ମୁଁ ଆଜି କ୍ଲିୟର କହିବା ପାଇଁ ଚାହୁଁଛି। ଆଉ ପ୍ଲିଜ୍ ଆପଣମାନେ ଟିକେ ଭଲସେ ଟିକେ ମୋ ଭିଡ଼ିଓ ପୁରା କଣ୍ଟିନ୍ୟୁ ଶୁଣିବା ପାଇଁ ଟିକେ ଚେଷ୍ଟା କରିବେ। ଠିକ୍ ଅଛି? ତ ସାଙ୍ଗମାନେ, ଯେତେବେଳେ ମୋ ଷ୍ଟାର୍ଟିଂ ଜନ୍ମ ହେଇଛି, ଘରେ ସମସ୍ତେ ଭାବିଥିଲେ ଗୋଟେ ପୁଅ ଜନ୍ମ ହେଇଛି ବୋଲି। ବାବା ବହୁତ ଖୁସି ହେଇଥିଲା ଯେ ଘରେ ଗୋଟେ ପୁଅ ଜନ୍ମ ହେଇଛି ବୋଲି ଆଉ ଘର ଲୋକ ସମସ୍ତେ ହିଁ ଖୁସି ହେଇଥିଲେ। ଯେତେବେଳେ ଧୀରେ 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 ମୋର ଚାଲିବା, ଉଠିବା, ବସିବା, କଥା କହିବା ସବୁ ଧୀରେ ଧୀରେ ଯେମିତି ଝିଅମାନଙ୍କ ପରିକା ଚେଞ୍ଜ ହେଇ ପରିବର୍ତ୍ତନ ହେଇ ଆସିଲା, ବାପା ମୋତେ ଯେତେବେଳେ ଦେଖିଲା ସେତେବେଳେ ଗାଳି କଲା। ଟିକେ ଚାଲିଆଡ଼େ ଯଦି ଖରାପ ଦେଖିଲା, ମୋତେ ଗାଳି କଲା। କଥା ହେବାଟା ଯଦି ମୋର ଇଆଡ଼େ ସିଆଡ଼େ ଯଦି ଝିଅମାନଙ୍କ ପରି ହୁଏ, ତାହେଲେ ମୋତେ ବାବା ଗାଳି କଲା। ମାନେ ବହୁତ କିଛିକୁ ମୁଁ ସଂଘର୍ଷ କରିଛି, ବୁଝିଲ? ସେତିକି ସଂଘର୍ଷ କରି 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 ଆଜି ଏତିକି ବାଟକୁ ଆସିଛି। ଆଉ ଏବେ ଯାଏ ମୋର ଛୋଟବେଳର ଷ୍ଟୋରି କିଛି ସରିନି ସାଙ୍ଗମାନେ, ବୁଝିଲ? ମାନେ ମୁଁ ଖାଲି କହିଛି, ଏବେ ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି। ଠିକ୍ ଅଛି? ହେଲେ ମୋତେ ପୁଅ ବୋଲିକି ବହୁତ ଖୁସି ହେଇଥିଲେ। ଆଉ ଜାଣିଛ ସାଙ୍ଗମାନେ, ମୁଁ କେତେବେଳେ ଜାଣିପାରିଲି କି ମୁଁ ଗୋଟେ କିନ୍ନର ଥାର୍ଡ଼ ଜେଣ୍ଡର ବୋଲି? ଗୋଟେ ମିନିଟ୍ କହୁଛି, ହେଲା। ତ ସାଙ୍ଗମାନେ, ମୁଁ କେତେବେଳେ ଜାଣିପାରିଲି କି ମୁଁ ଗୋଟେ କିନ୍ନର ଥାର୍ଡ଼ ଜେଣ୍ଡର ବୋଲି ଜାଣିଛ? ସେତେବେଳେ ମୁଁ I think 3 class ପଢ଼ୁଥିଲି ନା 4 କ୍ଲାସ୍, 3 କ୍ଲାସ୍ ହିଁ ପଢ଼ୁଥିଲି ସାଙ୍ଗମାନେ। 3 କ୍ଲାସ୍ ପଢ଼ୁଥିଲି, ସେତେବେଳେ ମୁଁ ଜାଣିପାରିଲି କି ମୋ ଭିତରେ କିଛି ଅଲଗା ଫିଲିଙ୍ଗସ୍ ଅଛି। ଆଉ ମୁଁ ନିଜେ ତ ମାନେ ଫିଲ୍କୁ ବୁଝିପାରୁଥିଲି, ମୁଁ କ'ଣ ଅନ୍ୟ ପରି ନାହିଁ, ନା ନାହିଁ ଗୋଟେ ଝିଅ ପରିକା ଅଛି, ନାହିଁ ଗୋଟେ ପୁଅ ପରିକା ଅଛି। ମୁଁ ବେଳେବେଳେ ମାନେ ମନ ଏତେ କଷ୍ଟ ହେବାର ମୁଁ କାନ୍ଦି କାନ୍ଦିକି ଭଗବାନଙ୍କୁ ଡାକିବାର କି ଭଗବାନ, ମୋତେ ଏମିତି କାହିଁ ଜନ୍ମ ଦେଇଛ, ନାହିଁ ଝିଅ କଲ, ନାହିଁ ପୁଅ କଲ। ଆଉ ଭାବୁଥିଲି କି ଦୁନିଆରେ ମୁଁ ଏକା ହିଁ ଏମିତି ଜନ୍ମ ହେଇଛି ଆଉ ସମସ୍ତେ ଠିକ୍ ରହିବେ ବୋଲି ଭାବୁଥିଲି। ବଟ୍ ମୋ ପରିକା ବହୁତ ଲୋକ ଏମିତି ଅଛନ୍ତି। ଆଉ କ'ଣ କହିବି ସାଙ୍ଗମାନେ, ପିଲାଦିନର କଥା ମନେ ପଡ଼ିଲେ ଦୁଃଖ ଯେତିକି ଲାଗେ, ଖୁସି ମଧ୍ୟ ସେତିକି ଲାଗେ। ବଟ୍ ମୋ ଲାଇଫ୍ ଟିକେ ଅଲଗା ଥିଲା। ହେଲେ ମୁଁ ଭାବିଥିଲି କ'ଣ ହେଇଗଲା କ'ଣ, ବହୁତ କିଛି। ମାନେ ମୋ ଲାଇଫ୍ଟା ଏତେ ସଂଘର୍ଷ କରିଛି ସାଙ୍ଗମାନେ, କହିଲେ ମଧ୍ୟ ସରିବନି। ବହୁତ ମାନେ ଲଙ୍ଗ୍ ବହୁତ ହେଇଯିବ। ହେଲେ ମୁଁ ସେ 3 କ୍ଲାସ୍ 4 କ୍ଲାସ୍, 3 କ୍ଲାସ୍ କି 4 କ୍ଲାସ୍ ପଢ଼ୁଥିଲି, ସେତେବେଳେ ଜାଣିପାରିଲି କି ମୁଁ ଗୋଟେ ଭିନ୍ନକ୍ଷମ ଅଛି, ମୋ ଭିତରେ ଗୋଟେ ଅଲଗା ପରିଗୁଣ ଅଛି ବୋଲି ଏତିକି ଜାଣିପାରିଲି। ଆଉ ସାଙ୍ଗମାନଙ୍କ ସହିତ ଟିକେ କ'ଣ ଝଗଡ଼ା ଝାଟି ଯଦି ଝଗଡ଼ା ପତ୍ର କ'ଣ ହେଇଗଲି, ତାହେଲେ ମୋ ସାଙ୍ଗମାନେ ମୋତେ କହିବାର ତୁ ଏ ମାଇଚା ମାଇଚା ହଁ ବୋଲିକି ମୋତେ ଚିଡ଼େଇବାର। ଆଉ ମୋତେ ସେଇ ସବୁ ବେଶୀ କଷ୍ଟ ଟିକେ ଲାଗିବାର ସାଙ୍ଗମାନେ, ଜାଣିଛ ନା? ବଟ୍ କ'ଣ କରିବି, କହିଲେ ଶୁଣିଦେବାକୁ ପଡ଼ୁଥିଲା ମୋତେ। ଆଉ ସେମିତି କି ସ୍କୁଲ ମାନେ ସ୍କୁଲ ଲାଇଫ୍ ମଧ୍ୟ ମୋର ଏମିତି କଟିଛି ସାଙ୍ଗମାନେ, କିଣିବା ପାଇଁ ପେନ୍ ପାଇଁ ମୁଁ ତରସିଛି, ବୁଝିଲ? ସବୁ ଷ୍ଟୋରି ଏବେ କହୁଛି, ରୁହ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ମୁଁ ଛୋଟ ଥିଲାବେଳେ ନା ସାଙ୍ଗମାନେ, ସେତେବେଳେ କାମ ଧାମ, ଆମ ବାବା ତ ଲୋକ ତଳେ କାମ କରିବାର। ଏମିତି ନାହିଁ କି ସେ କ'ଣ ସରକାରୀ ଚାକିରି କରୁଥିଲା, ସେଇ ପଇସା ମିଳୁଥିଲା ଆମ ଚଳୁଥିଲୁ, ସେମିତି କିଛି ନାହିଁ। ଲୋକ ଘରେ କାମ କରୁଥିଲେ ଆମ ବାବା। ଆଉ ପଇସା ହେଲେ ଘରେ ରୋଷେଇ ହେଉଥିଲା, ନହେଲେ ନାହିଁ। ସେତେବେଳେ ଗୋଟେ ପେନ୍ କିଣିବା ପାଇଁ ମଧ୍ୟ ଆମକୁ ପଇସା ପତ୍ର ବହୁତ ଅସୁବିଧାରେ ଚଳୁଥିଲୁ। ପେନ୍ ଗୋଟେ କିଣିବା ପାଇଁ କଷ୍ଟ। ମା ୟାର ତାର ଫଟା ଜିନିଷ ଯାକ ସିଲେଇ ସିଲେଇକି ଖର୍ଚ୍ଚ କାଢ଼ିବାର।
ବେଳେବେଳେ ତ ବାପା ପାଖରେ କିଛି ନଥିଲେ ମା ହିଁ ମେଣ୍ଟେନାନ୍ସ କରିବାର, ଘରେ କ'ଣ ଆଣିବାର ଅଛି କ'ଣ ନାହିଁ ସବୁ ଦାୟିତ୍ୱ ମା ହିଁ ବୁଝାବୁଝି କରିବାର। ବଟ୍ ବାବା ମୋତେ ବହୁତ ରାଗିବାର, କାହିଁକିନା ମୁଁ ଝିଅମାନଙ୍କ ପରି ହେଲି ନା, ରାଗିବାର, ଗାଳି କରିବାର। କ'ଣ କହିବି ସାଙ୍ଗମାନେ, ବହୁତ କଷ୍ଟରେ ମୁଁ ଏତେ ଆଗକୁ ଆସିଛି। ଏବେ ବର୍ତ୍ତମାନ କ'ଣ ହେବ ମୋ ଲାଇଫ୍ କିଏ ଜାଣେ। ହେଲେ ମୋ ପିଲାଦିନର ସ୍କୁଲ ଲାଇଫ୍ଟା ସେମିତି ଯାଇଛି। ଆଉ ମାନେ କ'ଣ କହିବି ସାଙ୍ଗମାନେ, ଆମେ ଏତେ ଗରିବ ଥିଲୁ, ଗୋଟେ ଦିନ ରୋଷେଇ ହେଲେ 4 ଦିନ ରୋଷେଇ ହେବାର ନାହିଁ, ସେମିତି ପରିସ୍ଥିତି ଥିଲା ଆମର। ବହୁତ କଷ୍ଟକୁ ସଂଘର୍ଷ କରିଛି ମୁଁ। ଆଉ ଇଆଡ଼େ ମା ଟିକେ ମୋତେ ସପୋର୍ଟିଂ କରିବାର, ବଟ୍ ବାପା ବିଲକୁଲ ସପୋର୍ଟିଂ କରିବାର ନାହିଁ, ଖାଲି ରାଗିବାର, ତୁ କାହିଁ ଏମିତି ହେଉଛୁ, ଭଲସେ ଚାଲୁନୁ ବୋଲିକି ମୋତେ ରାଗିବାର, ଗାଳି କରିବାର, ଝଗଡ଼ା କରିବାର ବାବା। ଯେ ତା ପାଇଁ ସେ ଠିକ୍ ଥିଲା, ତା ପୁଅକୁ ସେ ଠିକ୍ ରାସ୍ତାରେ ଆଣିବି ବୋଲିକି ସେ ମୋତେ ସେମିତି ଟର୍ଚର୍ କରୁଥିଲେ। ବଟ୍ କ'ଣ କରିହେବ କୁହ, ଭଗବାନ ଯେତେବେଳେ ଜନ୍ମ କରିଛି ଗୋଟେ କିନ୍ନର ଜନ୍ମ, ଆଉ ତା ପାଖରେ ଆଉ କ'ଣଟା ଅଛି କହିଲେ? କିଛି ନାହିଁ। ଯେତେ ମୁଁ ଟ୍ରାଏ ନିଜକୁ କଲେ ମଧ୍ୟ ମୁଁ ଗୋଟେ ପୁଅ ପରିକା ରହିପାରୁନି। ତ ସାଙ୍ଗମାନେ, ମୁଁ ଏଇ ଜନ୍ମ ପାଇକିନା ମୁଁ କେତେଥର ସୁସାଇଡ଼୍ କ'ଣ କରିଛି ସେଇଟା ସବୁ କହିବି। ଆପଣମାନେ ପ୍ଲିଜ୍ ଭିଡ଼ିଓ ଉପରେ କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ତ ସାଙ୍ଗମାନେ, ଆପଣମାନେ ବିଲିଭ୍ କରିବେନି, ମୁଁ ମାନେ ଭଗବାନଙ୍କୁ ସବୁବେଳେ କହିବାର କି ଭଗବାନ ମୋତେ ଏଇଟା କି ଜନ୍ମ ଦେଇଛୁ, ନାହିଁ ପୁଅ ପରି ଜନ୍ମ ଦେଇଛୁ, ନାହିଁ ଝିଅ ପରି ଜନ୍ମ ଦେଇଛୁ। ସେମିତି ଭାବି ଭାବି ଘର କଥା ମାନେ ଭାବିବାର, ମାନେ କେହି ମୋତେ ଭଲ ପାଇବାର ନାହିଁ, ସେ କଥା ଯାକ ସବୁ ଭାବି ଭାବିକିନା ଥରେ ମୁଁ କ'ଣ କରିଥିଲି ନା, କନିଆରି ଫୁଲ ଯେଉଁ ଫଳ ଥାଏ ଏତେ ବଡ଼ ବଡ଼ କନିଆରି, ସେଇଟାକୁ ମୁଁ ପୁରା ବାଟିକି ଖାଇ ଦେଇଥିଲି। ବାପରେ, ଏତେ ପିତା ସେଇଟା, ବାନ୍ତି କରିଦେଲି। ଯେତିକି ଖାଇଥିଲି ସବୁ ବାନ୍ତି କରି ପକେଇଦେଲି। କେଜାଣି ଖାଇକି ସେମିତି ଯଦି ମୁଁ ଅଜୀର୍ଣ୍ଣ କରିକି ରଖିଥାନ୍ତି ବୋଲେ କ'ଣ ଗୋଟେ ହେଇଥାନ୍ତା ନା କ'ଣ। ମୁଁ ଯେତିକି ଖାଇଲା ବେଳେ ସବୁ ବାନ୍ତି କରିଦେଇଥିଲି। ସେଇଟା ଗୋଟେ ଗଲା ମୋର ହେଲା, ଯାହାକି କନିଆରି ଫଳ ଖାଇଥିଲି ସୁସାଇଡ଼୍ ପାଇଁ ବୋଲି। ଆଉ ଥରେ ହେଇଥିଲା କ'ଣ ବୋଲି, କନିଆରି ଫଳ ଖାଇଥିଲି। ହଁ, ଆଉ ଗୋଟେ ଥର ଗେମାକ୍ସିଂ, ଯାହାକି ଫିନେଲ୍, ହଁ ଫିନେଲ୍ ରାଇଟ୍, ବୋତଲରେ ଥିଲା। ମୁଁ ଇଆଡ଼େ ଟିକେ ଘର ଲୋକ ସହିତ ଝଗଡ଼ା ହେଇକି ଆସିକି ଫିନାଇଲ୍ଟା ଡାଇରେକ୍ଟ ପିଇ ଦେଇଥିଲି। ଫିନାଇଲ୍ ମଧ୍ୟ ଏମିତି ହାର୍ଡ଼ ଅଛି, ଟିକେ ଖାଲି ପାଟିରେ କ'ଣ ଲଗେଇଛି, ପୁରା ଏତିକି ଯାକ ଏତିକି ପୁରା ଛାଇ ହେଇକି ରହିଗଲା। ମାନେ ଏତେ କଷ୍ଟ ଲାଗିଲା ମୋତେ, ଯଦି ମୁଁ ସେ ଫିନାଇଲ୍ଟା ପୁରା ଯଦି ପିଇ ଦେଇଥାନ୍ତି ତାହେଲେ ମରିଯାଇଥାନ୍ତି। ସେ ବହୁତ ପାୱାର। ଆଉ ତାପରେ କ'ଣ କଲି ନା, ଷ୍ଟେସନ୍ ପଳେଇଲି। ଷ୍ଟେସନରେ ଭାବିଲି ସେଠି ଯାଇକି ସୁସାଇଡ଼୍ କରିବି, ବଟ୍ ଷ୍ଟେସନରେ ଆଉ କ'ଣ ସୁସାଇଡ଼୍ କରିବି? ଖାଲି ରେଲ୍ ଯାକ ଆସିଛି। ଯେତେବେଳେ ଟ୍ରେନ୍ ଆସିଲା ସେତେବେଳେ ନା ନା, ମୁଁ ସୁସାଇଡ଼୍ କରିବିନି ବୋଲିକି ମୁଁ ରିଟର୍ଣ୍ଣ ପଳେଇ ଆସିଥିଲି। ସେମିତି ମୋ ଲାଇଫ୍ଟା ସେମିତି କଟିଲା ସାଙ୍ଗମାନେ, ବହୁତ ଡେଞ୍ଜର, ବହୁତ କଷ୍ଟରେ ମୋ ଲାଇଫ୍ଟା କଟିଲା। ଆଉ ବର୍ତ୍ତମାନ ଏବେ ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ଆଗକୁ ମଧ୍ୟ ବଢ଼ିପାରିବି। ବାସ୍, ଆଜିର ବ୍ଲଗିଂରେ ଏତିକି ସାଙ୍ଗମାନେ, ଯାହାକି ମୋ ପିଲାଦିନର କଥା ମୁଁ ସେୟାର କଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ଆଉ ତ ଆଜି ପାଇଁ ଏତିକି ରହିଲି ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ।